ଏମ୍ ରାମପୁର, ନର୍ଲା, କର୍ଲାମୁଣ୍ଡା ବ୍ଲକର ମିଳିତରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଏମ୍ ରାଜପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରସଙ୍ଗରେ 12 ଘଣ୍ଟିଆ ବନ୍ଦ ପାଳନ। ଦୀର୍ଘ 40 ବର୍ଷ ହେଲା କଳାହାଣ୍ଡି ଜିଲ୍ଲା ଏମ୍ ରାଜପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବି ନେଇ ବିଭିନ୍ନ ଅନୁଷ୍ଠାନମାନ ବାରମ୍ବାର ଗଣଧାରଣା, ଦାବିପତ୍ର ଆନ୍ଦୋଳନ କରିଆସୁଛନ୍ତି। ତଥାପି ସରକାର କର୍ଣ୍ଣପାତ କରିନଥିବା ନେଇ ଆଜି ରାଜସ୍ୱ ଉପଖଣ୍ଡ ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ତଥା ଓକିଲ ସଂଘ ସଭାପତି ଜୟ କୁମାର ସିଂଦେଓ, କମିଟିର ସମ୍ପାଦକ ଯତୀନ କୁମାର ସାହୁଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ଆଜି ସକାଳ 6ଟା ସମୟରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ଏଥିରେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପୁଷ୍ପେନ୍ଦ୍ର କୁମାର ସିଂହଦେବ, ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା, ଆଦିବାସୀ ନେତା ପ୍ରକାଶ ମାଝୀ, ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ବାଗ, ବରିଷ୍ଠ ଆଇନଜୀବୀ ସପନ କୁମାର ପଟ୍ଟନାୟକ, ବିଜେପି ନେତା ପଦ୍ମଲୋଚନ ମିଶ୍ର, ସିପିଆଇଏମ୍ର ନେତା ଭାରତ ଚାଟାର୍ଜୀ, ଜାଗରଣ ମଞ୍ଚ ସଭାପତି ଚମରା ବଗର୍ତ୍ତି, ବ୍ଲକ କଂଗ୍ରେସ କମିଟି ସଭାପତି ରୁଦ୍ର ପ୍ରତାପ ସିଂ, ଆଦିବାସୀ ନେତା ଧରସିଂ ମାଝୀ, ବଣିକ ସଂଘ, ଡ୍ରାଇଭର ସଂଘ, ମାରୱାଡ଼ି ଯୁବମଞ୍ଚ ପ୍ରମୁଖ ସାମିଲ ହୋଇଥିଲେ। କଳାହାଣ୍ଡିରୁ ବ୍ରହ୍ମା ପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦିନରେ କ'ଣ ସବୁ ରହିବ ଏସବୁ ଆନ୍ଦୋଳନ ଭିତରେ?
ଆମେ ତ ଆଦିବାସୀ ସଂଗ୍ରାମ ମଞ୍ଚ, ଜନସାଧାରଣ ଏବଂ କ୍ରିୟା ଅନୁଷ୍ଠାନ କମିଟି ମିଳିତ ସହଯୋଗରେ ଆମେ ଏକ ମାସ ଧରି ତହସିଲ ସମ୍ମୁଖରେ ଆମେ ଧର୍ମଘଟ କଲୁ। ତାପରେ ଭବାନୀପାଟଣା ଜିଲ୍ଲାପାଳ ଅଫିସ ସମ୍ମୁଖରେ ବି ଏକ ଦିନ ଆମେ ଧର୍ମଘଟ କଲୁ। ଆଉ ଆଗାମୀ
ମୋତେ ମଦନପୁର ରାମପୁର ସବ୍ ଡିଭିଜନ ପାଇଁ ସବୁ ପ୍ରକାର ମାନ୍ୟତା ଅଛି। ଯଦି ମଦନପୁର ରାମପୁରରେ ସବ୍ ଡିଭିଜନ ହେବ, ତାହେଲେ ଏବେ ଲୁବେନଗଡ଼ କୁହନ୍ତୁ, ତାପରେ ମୋହନଗିରି ଅଞ୍ଚଳରୁ କୁହନ୍ତୁ, କିମ୍ବା ଆପଣଙ୍କର ମାନେ ଗୁଛାଡିଙ୍ଗ ଅଞ୍ଚଳରୁ କୁହନ୍ତୁ, ସମସ୍ତେ ଆସିକରି ତାଙ୍କର ସୁବିଧା ଅସୁବିଧା କାମ କରିପାରିବେ। ଯେଉଁଟାକି ଆପଣଙ୍କର OLR ମାନେ 22ରେ ଯେଉଁଟା ପରମିସନ୍ ହେଉଛି, ସେଇଟା କରିପାରିବେ। ଯଦି ଜଣେ ଲୋକ ସାମାଜିକ କାମ ପଡ଼ିଛି, ସେ ସାମାଜିକ କାମରେ ସେ ପରମିସନ୍ ନେଇପାରିବ। ସବ୍ କଲେକ୍ଟର ମାନେ ରହିଲା ପରେ ଅନେକ ଲୋକଙ୍କର ଜମି ବାଡ଼ି ଅପିଲ କେସ୍ ହେଇପାରିବ। ଏଇଭଳିଆ ଅନେକ ମାନେ ଭଲ କାମ ହେଇପାରିବ। ଏଇଟା ଦୀର୍ଘ ଦିନ ହେଲା ଆମେ ଆନ୍ଦୋଳନ କରି ଆସୁଛୁ। 1993 ମସିହାରେ ସ୍ୱର୍ଗତ କିରଣ ଚନ୍ଦ୍ର ସିଂହଦେଓ ପ୍ରଥମେ ଏ ମାନେ ରାମପୁର ସବ୍ ଡିଭିଜନ ପାଇଁ ସ୍ୱର ଉତ୍ତୋଳନ କରିଥିଲେ ତତ୍କାଳୀନ।